ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ଗୋଟିଏ ଦିନ ପ୍ରାଇଭେଟ୍ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ୍ ଡେ ରହିଛି। ବିଜନେସ୍ ଆଡଭାଇଜରୀ କମିଟିର ନିଷ୍ପତ୍ତି ଅନୁସାରେ କିଛି ବିଲ୍ ଆସିପାରେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି, ସେ ବାବଦରେ ଆଲୋଚନା ହେବ। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ତାକୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗଠନମୂଳକ ପ୍ରସ୍ତାବ ବିରୋଧୀ ଆଣନ୍ତୁ, ତା ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏଫ୍ଏମ୍ ବଳଙ୍ଗା, ପଟ୍ଟାମୁଣ୍ଡାଇ ଆଉ ବରଗଡ଼ ଗାଇସିଲେଟ୍ ଛାତ୍ରୀପୋଡ଼ି ପ୍ରସଙ୍ଗକୁ ନେଇ କମ୍ପିବ ବିଧାନସଭା। ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ତେବେ କାହିଁକି ସରକାର ମୌସୁମୀ ଅଧିବେଶନ ଡାକୁ ନଥିଲେ ବୋଲି ପୂର୍ବରୁ ବିରୋଧୀ ପ୍ରଶ୍ନ ଉଠାଇଥିଲେ।
ଗୁଣ୍ଡାରାଜ ଚଲେଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି, ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି। ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ନିଶ୍ଚିତ ଭାବରେ ଫ୍ଲୋର୍ ଅଫ୍ the house ଏଇଟା ତ ଓପନ୍ ଫର୍ ଅଲ୍ ଏବଂ ଶାସକ ଏବଂ ବିରୋଧୀ ଆମେ ତ ସେଇ ଇସ୍ୟୁ ଉପରେ ଡିସ୍କସନ୍ କରିବା ଏଇଟା ସ୍କୋପ୍ ଏବଂ ବିରୋଧୀ ଦଳ ଯାହା ଇସ୍ୟୁ ଉଠେଇବେ ତାକୁ ଶାସକ ଦଳ ହିସାବରେ ଆମେ ପ୍ରସ୍ତୁତ ଅଛୁ, ତାକୁ ଆମେ ଇନଭାଇଟ୍ କରିବୁ। ଯେଉଁ ଗଠନମୂଳକ ପ୍ରସ୍ତାବ ଆସୁ, ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାକୁ ଡିସ୍କସନ୍ କରିବୁ।